Good morning, ma'am.
Okay, good morning. ଟିକେ ନେଟୱାର୍କ ପ୍ରୋବ୍ଲେମ ରହୁଛି ତମର ଏଇଠି, ସେଥିପାଇଁ ଲେଟ୍ ହେଲା। Okay, the class. ସମସ୍ତଙ୍କୁ ସ୍କ୍ରିନ୍ ଦେଖାଯାଉଛି?
ହଁ ମ୍ୟାମ୍, ଦେଖାଯାଉଛି।
ହଁ ma'am.
ହଁ ma'am.
Okay, let's start. ଆଜି କଣ କଣ୍ଟିନ୍ୟୁଟି ଗୋଟେ ପ୍ରୋବ୍ଲେମ ପଢିବା। କଣ ଅଛି ପ୍ରୋବ୍ଲେମ ଟା? If f of x equal to ax square plus bx if x less than 1, 1 if x equal to 1, 2ax minus b if x less than equal to 1 is continuous at x equal to 1, then find the value of a and b. It means କଣ, ଏଇଠି given function ଟା f of x ଦେଇଛି, ଏ function ଟା already continuous, then we find the value of a and b. ତ ଏଠି ଦିଟା unknown constant ଅଛି function ଟା ଦେଖ, ax square plus b ଅଛି ଗୋଟେ, a 2ax minus b ବି ଅଛି। ତ ଏଇଠି କଣ କରିବା ଆମେ? ଏ ତ unknown constant ଦିଟା ଅଛି, unknown constant ଦିଟାର value ବାହାର କରିବାକୁ ପଡିବ। ଆମେ ଆଗ ଯୋଉ ପ୍ରୋବ୍ଲେମ କରୁଥିଲେ ସେ ପ୍ରୋବ୍ଲେମ ରେ କଣ ଆମକୁ କଣ୍ଟିନ୍ୟୁଅସ ଚେକ୍ କରିବାର ଥିଲା, କିନ୍ତୁ ବଟ୍ ଏଇଠି କଣ ଅଲରେଡି କଣ୍ଟିନ୍ୟୁଅସ ହେଇସାରିଛି ଫଙ୍କସନ, ଆମ ଜଷ୍ଟ ଖାଲି unknown constant a ଆଉ b ର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିବାକୁ ପଡିବ। ତ ଆମେ ଷ୍ଟାର୍ଟ ଅନୁସାରେ କଣ, the given function is already continuous at x equal to a, means x equal to 1 point ରେ given function ଟା already continuous. ତ ଆମେ ଫାର୍ଷ୍ଟ LHL ବାହାର କରିବା। LHL ବାହାର କରିବାର ଫର୍ମୁଲା କଣ ଥିଲା? Limit x tends to a minus f of x. ତ limit x tends to a minus, ତ ଏଇଠି ଆମର କୋଉ ପଏଣ୍ଟ ରେ କଣ୍ଟିନ୍ୟୁଟି ଚେକ୍ କରିବାକୁ ଦେଇଛି? X is equal to 1 point ରେ କଣ୍ଟିନ୍ୟୁଟି ହବା ପାଇଁ କହିଛି। ତ LHL ରେ a ର ଭ୍ୟାଲୁ କେତେ ହେଲା? 1 minus. 1 minus means କଣ? Less than 1. ଯେତେବେଳେ less than 1, ତ ଆମେ ତିନିଟାରୁ କୋଉ ଫଙ୍କସନ ଟା କନସିଡର କରିବା? ଫାର୍ଷ୍ଟ ଫଙ୍କସନ ନବା ନା ସେକେଣ୍ଡ ନା ଥାର୍ଡ? ଫାର୍ଷ୍ଟ ଫଙ୍କସନ ହିଁ ଅଛି ନା, x less than 1, ତ ଆମେ ଫାର୍ଷ୍ଟ ଫଙ୍କସନ ଟା କନସିଡର କଲେ ax square plus b। Next କଣ? ସବଷ୍ଟିଟ୍ୟୁସନ ପୁଟ୍ ହବ, put x equal to 1 minus h, as x tends to 1, h tends to 0। ଏଠି ଯାହା ପୁଟ୍ କଲେ ସବଷ୍ଟିଟ୍ୟୁସନ ଏଠି given limit ରେ ପୁଟ୍ କରିବା, limit h tends to 0 a, x ର ପ୍ଲେସ ରେ କେତେ ପୁଟ୍ କଲେ? 1 minus h plus b। ଏବେ ନେକ୍ସଟ କଣ କରିବ? ଲିମିଟ ପୁଟ୍ କରିବା। ଲିମିଟ ମାନେ କଣ? ଲିମିଟ ର value, limit h tends to 0 ଅଛି, ତ h tends to 0 given function ରେ ପୁଟ୍ କରିବ। H ଜାଗାରେ 0 ଲେଖିଲେ କଣ ହେଲା? A into 1 minus 0 ର whole square plus b, 1 minus 0 is equal to 0, ତ କେତେ ହେଲା ସେ? A plus b। କାହାର ମାଇକ୍ ଅନ୍ ଅଛି ପ୍ଲିଜ ମ୍ୟୁଟ କରିଦିଅ, ସାଉଣ୍ଡ ସବୁ ଶୁଣା ଯାଉଛି। ସେମ୍ ୱେରେ କଣ ବାହାର କରିବା? RHL ବାହାର କରିବା। RHL ଟା କଣ? ଫର୍ମୁଲା କଣ? Limit x tends to a f of x। Limit x tends to ଆମକୁ 1 ପଏଣ୍ଟ ରେ କଣ୍ଟିନ୍ୟୁଟି ଚେକ୍ କରିବାର ଅଛି, ତ ଏଠି କଣ ହେଲା? Limit x tends to 1 plus। 1 plus means କଣ? ଆମେ ଯାହା ବି କିଛି ଫଙ୍କସନ ନବା x greater than 1 ହବାର ଅଛି। ଯେତେବେଳେ x greater than 1, ତ ଏ ତିନିଟା ଫଙ୍କସନ ରୁ କୋଉ ଫଙ୍କସନ କନସିଡର କରିବା? ଫାର୍ଷ୍ଟ ଫଙ୍କସନ ନା ସେକେଣ୍ଡ ଫଙ୍କସନ ନା ଥାର୍ଡ ଫଙ୍କସନ?
Third function.
ତ ଆମେ କଣ ଥାର୍ଡ ଫଙ୍କସନ ହିଁ କନସିଡର କରିବା। ତ ଥାର୍ଡ ଫଙ୍କସନ ଟା କଣ? ଏରେ କାହାର ମାଇକ୍ ମ୍ୟୁଟ ଅଛି, ଟିକେ ପ୍ଲିଜ ମ୍ୟୁଟ କର, ସାଉଣ୍ଡ ସବୁ ଶୁଣା ଯାଉଛି। ତ ଏଇଠି ଫାର୍ଷ୍ଟ ଫଙ୍କସନ ଥାର୍ଡ ଫଙ୍କସନ ହବା କାରଣ x greater than 1 କଲା, ତ ଫଙ୍କସନ କଣ ହବ? 2ax minus b। ତ limit x tends to 1 2ax minus b। Then ଆମେ କଣ କରିବା? ସବଷ୍ଟିଟ୍ୟୁସନ ପୁଟ୍ କରିବା। Put x equal to 1 plus h, as x tends to 1, h tends to 0। ତ limit h tends to 0 2a, x place ରେ କେତେ ପୁଟ୍ କଲେ? 1 plus h minus b। Again ଏଠି ଆମେ ଲିମିଟ ପୁଟ୍ କରିବା। ଲିମିଟ ପୁଟ୍ ମାନେ କଣ? H ର ଭ୍ୟାଲୁ 0 ଅଛି, h ଜାଗାରେ 0 ପୁଟ୍ କରିବ। ତ ସେ କଣ ହେଲା? 2a into 1 minus 0 minus b, 1 plus 0 is equal to 1, ତ 2a minus b। Next କଣ ଆମେ LHL ଏଠି କଣ କଲେ? LHL ବାହାର କଲେ। LHL ର ଭ୍ୟାଲୁ କେତେ ଆସିଲା? A plus b। ଏଠି RHL ବାହାର କଲେ, RHL ର ଭ୍ୟାଲୁ କେତେ ଆସିଲା? 2a minus b। Next ବାହାର କରିବା value of the function। ହେଲେ value of the function କୋଉଠି ବାହାର କରିବାର ଅଛି? କାରଣ ଆମର x is equal to a point ରେ ଆମ କଣ୍ଟିନ୍ୟୁଟି ଚେକ୍ କରିବାର ଥିଲା। ତ x is equal to a point ରେ 1 x at x equal to 1 point ଆମେ value of the function କୁ ଚେକ୍ କରିବା। Therefore the given function, therefore the value of the function at x equal to 1, f of x। ଟିକେ ଦେଖ, ଏଇଠି ଯେତେବେଳେ ଆମେ ତମ ଫଙ୍କସନ ଟା ନେଇଥିଲ, at x equal to 1 ରେ ତିନିଟାରୁ କୋଉଟା କନସିଡର ହବ? X is equal to 1 ରେ ଫଙ୍କସନ ଟା ସେ କଣ ଦେଇଛି?
1.
1। ତ ଆମେ ଯେତେବେଳେ f of x put କଲେ, f of x ରେ ଏଠି କଣ ଡାଇରେକ୍ଟ କେତେ ରହିଯିବ? F of x equal to 1 ଆସିଲା। ହେଲେ ଦେଖ, ଆମେ LHL ର ଭ୍ୟାଲ୍ୟୁ ପାଇଥିଲେ, RHL ର ଭ୍ୟାଲ୍ୟୁ ପାଇଲେ। ଏବେ କଣ value of the function at x is equal to 1 ବାହାର କଲେ। କିନ୍ତୁ ଯଦି ଆମକୁ କଣ୍ଟିନ୍ୟୁଟି ଚେକ୍ କରିବାର ଥାନ୍ତା, ଆମେ କଣ ଏଠି ମ୍ୟାଚ୍ କରିଥାନ୍ତେ ଯେ LHL ର ଭ୍ୟାଲ୍ୟୁ, RHL ର ଭ୍ୟାଲ୍ୟୁ ଆଉ value of the function equal ହଉଛି ନା ନାହିଁ। କିନ୍ତୁ ସେ ଅଲରେଡି କଣ ଦେଇଛି ଯେ ଫଙ୍କସନ ଟା ଅଲରେଡି କଣ୍ଟିନ୍ୟୁଅସ ହେଇସାରିଛି x is equal to 1 point ରେ। ଦେନ୍ ଆମକୁ ପ୍ରୁଭ କରିକି ଅନନୋନ କନଷ୍ଟାଣ୍ଟ ଦିଟାର ଭ୍ୟାଲ୍ୟୁ ବାହାର କରିବାକୁ ପଡିବ। ତ କଣ୍ଟିନ୍ୟୁଅସ ହେଇଯାଇଛି ମିନ୍ସ କଣ? LHL is equal to RHL is equal to value of the function ହେଇଯାଇଛି। ତ LHL ର ଭ୍ୟାଲ୍ୟୁ କେତେ ବାହାର କରିଥିଲେ? A plus b। RHL ର ଭ୍ୟାଲ୍ୟୁ କେତେ ବାହାର କରିଥିଲେ? 2a minus b। Value of the function ଏଠି କେତେ ପାଇଛେ? 1, equal to 1। ତ ଏ ତିନିଟା ପୁଟ୍ କଲେ, a plus b is equal to 2a minus b is equal to 1। ଯେତେବେଳେ ମୁଁ ତିନିଟା function a equal to b equal to c ଲେଖିବି, ଆର ମିନିଂ କଣ? Either a equal to c ବି ହେଇପାରେ or b equal to c ବି ହେଇପାରେ ନା ନାଇଁ? ତ ସେମ୍ we ଅନୁସାରେ ଯେତେବେଳେ ଏଠି 2a plus b is equal to 2a minus b is equal to 1 ହେଲା, ତ ମୁଁ ଫାର୍ଷ୍ଟ ଇକ୍ୱେସନ କଣ ନେଲି? A plus b ଆଉ 1 କୁ ଗୋଟେ ଇକ୍ୱେସନ ନେଲି, a plus b equal to 1। ଇଏ ହେଲା ତମର ଫାର୍ଷ୍ଟ ଇକ୍ୱେସନ। ନେକ୍ସଟ ଇକ୍ୱେସନ କଣ ନେଲି? ଏମିତି ଥିଲା ନା, a equal to b equal to c। ଯଦି ଏମିତି ଲେଟର୍ସ କିଛି ଥାଏ, ତ ଆମେ a କୁ b ସହିତ କନସିଡର କରି ଗୋଟେ ଇକ୍ୱେସନ ନେଇପାରିବା, b equal to c consider କରିକି ଆଉ ଗୋଟେ ଇକ୍ୱେସନ ନେଇପାରିବା। ତ ସେଇ ହିସାବରେ ଫାର୍ଷ୍ଟ ଇକ୍ୱେସନ ଟା କଣ ହେଲା? A plus b equal to 1। ଏଇଟା ତମର ଫାର୍ଷ୍ଟ ଇକ୍ୱେସନ ହେଲା। Second equation 2ab minus b equal to 1, ଏଇଟା ହେଲା ସେକେଣ୍ଡ ଇକ୍ୱେସନ। ଏବେ କଣ କରିବି? ମତେ ଅନନୋନ କନଷ୍ଟାଣ୍ଟ ଦିଟା a b value ବାହାର କରିବାର ଅଛି। ଦେନ୍ ମୁଁ କଣ କଲି? ଇକ୍ୱେସନ 1 ଆଉ 2 କୁ ଏଡ୍ କଲି। ତ ଏଡ୍ କରିବାରୁ କଣ ହେଲା ରେ? A plus b plus 1 plus ଏଠି କଣ କଲି? 2ab minus b। ତ plus b minus b get cancel, a plus 2a equal to 3a is equal to 1 plus 1 2 ହେଲେ କେତେ ଆସିଲା? 3a equal to 2 by 3। କାହାର ଭ୍ୟାଲୁ ପାଇଲେ? A equal to value ପାଇଲେ 2a by 3। ଏବେ a ର ଭ୍ୟାଲୁ ନେଇକି either equation 1 or equation 2 ଯୋଉଠି ବି ପୁଟ୍ କରିକି b ର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବା। Putting the value of a in equation 1। Equation 1 କଣ ଅଛି? A plus b equal to 1। ତ a ଜାଗାରେ କେତେ ପୁଟ୍ କଲେ? 2 by 3। 2 by 3 plus b equal to 1. Therefore b equal to 1 minus 2 by 3 is equal to 1 by 3. Therefore a ର value କେତେ ପାଇଥିଲ? A ର value ପାଇଥିଲେ ଆମେ 2 by 3। ଯେତେବେଳେ a ର value ଆଣିକି equation 1 ରେ put କଲେ, b ର value କେତେ ପାଇଲେ? 1 by 3। Therefore ଯେତେବେଳେ given function ଆମ ପାଇଁ continuous ହେଇସାରିଛି, ସେ ଟାଇମ ରେ ଆମେ a equal to କେତେ ପାଇଲେ? 2 by 3, b equal to 1 by 3। ତ ଏ ପ୍ରୋବ୍ଲେମ ଟା ବାକି ପ୍ରୋବ୍ଲେମ କଣ ଡିଫରେନ୍ସ ଅଛି? ଆମେ ତ ଆଗ ଯୋଉ ପ୍ରୋବ୍ଲେମ କରୁଥିଲେ, ସେଇଠି କଣ ଦଉଥିଲା? ଫଙ୍କସନ ଟା କଣ୍ଟିନ୍ୟୁଅସ ଚେକ୍ କରିବା ପାଇଁ କହୁଥିଲା। ବଟ୍ ଏଇଠି କଣ ସେ ଅଲରେଡି କଣ୍ଟିନ୍ୟୁଅସ ହେଇସାରିଛି। ଯେତେବେଳେ ସେ ଅଲରେଡି କଣ୍ଟିନ୍ୟୁଅସ ହେଇସାରିଛି, ଆମେ ଡାଇରେକ୍ଟ ଆ ଉପରେ କନସିଡର କରିବା, ଯୋଉଠି କି ଆମର LHL equal to RHL equal to value of the function ହେଇସାରିଛି। ସେ ତିନିଟା ଇକ୍ୱାଲ କୁ ଧରିକି ଆମେ ଦିଟା ଇକ୍ୱେସନ କନଭର୍ଟ କରିକି ଏଇଠି ଯୋଉ ଅନନୋନ କନଷ୍ଟାଣ୍ଟ ଅଛି a ଆଉ b, ଏ ଜାଗାର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ କରିବାକୁ ପଡିବ। କ୍ଲିୟର?
Yes, ma'am.
ଏବେ ସେମ୍ we.
Ma'am.
ତାପରେ ନେକ୍ସଟ ଆଉ ଗୋଟେ ସେମ୍ ଟାଇପ ର ହିଁ କ୍ୱେଶ୍ଚିନ୍ ଅଛି। If f of x equal to
answer, ma'am, ସେଇଠୁ ଆନ୍ସର ଖାଲି ଏ ଆଉ ବି ର।
ୟେସ୍, ସେ କଣ ପଚାରିଛି?
ଏ ଆଉ ବି ର ଭ୍ୟାଲୁ କାଢିବା ପାଇଁ ନା?
ସେ ଏଠି କଣ ନା, ଦେଖ, ତମେ କ୍ୱେଶ୍ଚନ ଦେଖୁନ, find the value of a and b। ତ ଆମକୁ a and b ର ଭ୍ୟାଲ୍ୟୁ ହିଁ ଫାଇଣ୍ଡ ଆଉଟ କରିବାକୁ ପଡିବ। ଆମର ତ କ୍ୱେଶ୍ଚନ ଦେଖ, କାହାର ଗାଈ ରଖି ଛାଡୁଛି ଦେଖ ଏଇଠି। ତ ଏଠି ଫଙ୍କସନ, ଗିଭେନ ଫଙ୍କସନ ଆମର a b କହିକି ଅନନୋନ କନଷ୍ଟାଣ୍ଟ ଅଛି ନା? ତ ଆମକୁ ଏ ପ୍ରୋବ୍ଲେମ ସଲ୍ଭ କରିକି ଅନଲି a b କାଢିବାକୁ ପଡିବ, କାରଣ ସେଟା ଅଲରେଡି କଣ୍ଟିନ୍ୟୁଅସ ହେଇସାରିଛି। ଯଦି ସେ ଅଲରେଡି କଣ୍ଟିନ୍ୟୁଅସ ହେଇସାରିଛି, ତ ଆମେ ଖାଲି ଅନନୋନ କନଷ୍ଟାଣ୍ଟ a b ହିଁ ଫାଇଣ୍ଡ ଆଉଟ କରିବାକୁ ପଡିବ। ଓକେ, ନେକ୍ସଟ ଦେଖ, ନେକ୍ସଟ ପ୍ରୋବ୍ଲେମ କଣ ଅଛି? If f of x equal to sin ax by x, if x, please mic ଟା ମ୍ୟୁଟ କରିଦିଅ। ମୁଁ ଯେତେବେଳେ ଡାଉଟ ପଚାରିବ, ସେତେବେଳେ ଟାଇପର ମାଇକ୍ କୁ ତମେ ଅନମ୍ୟୁଟ କରିକି ମୋ ସହିତ କଥା ହବ। କଣ ଅଛି ଏଠି? F of x equal to sin ax by sin x if x not equal to 0 and କଣ ଅଛି? 1 by a if x equal to 0। ତାପରେ ସେ କଣ କହିଛି? Is continuous at x equal to 0. It means the given function f of x is already continuous. ଯେତେବେଳେ x equal to 0 point ସେ କଣ ହେଇଛି? Already continuous. Then find the value of a. ତ a point ର value find out କରିବାକୁ ପଡିବ। ସେମ୍ ପ୍ରୋବ୍ଲେମ ନା ଆଗ ପ୍ରୋବ୍ଲେମ ଟାଇପ ର ହିଁ ହେଲା। ଆଗ ପ୍ରୋବ୍ଲେମ ରେ ଆମର କଣ ଦିଟା ଅନନୋନ କନଷ୍ଟାଣ୍ଟ ଥିଲା, a b। ଏଇଠି କେତେ ଅନନୋନ କନଷ୍ଟାଣ୍ଟ ଅଛି? ଗୋଟେ sin ax ଅଛି। ତ ଆମକୁ ଫାଇଣ୍ଡ ଆଉଟ କରିବାକୁ ପଡିବ। ଯେହେତୁ ଫଙ୍କସନ ଟା ଅଲରେଡି କଣ୍ଟିନ୍ୟୁଅସ ହେଇସାରିଛି, ଆମ a ର ଭ୍ୟାଲୁ ଫାଇଣ୍ଡ ଆଉଟ କରିବାକୁ ପଡିବ। ତ ଆମକୁ ଯେତେବେଳେ ଅଲରେଡି କଣ୍ଟିନ୍ୟୁଅସ ମାନେ କଣ? ଅଲରେଡି କଣ୍ଟିନ୍ୟୁଅସ ହେଇଯାଇଛି ମିନିଂ କଣ? LHL equal to ଆମର RHL ହେଇସାରିଛି, ଇକ୍ୱାଲ ଟୁ କଣ? ଭ୍ୟାଲୁ ଅଫ the function. ଏ ତିନିଟା ଆମକୁ ଇକ୍ୱାଲ ଦେଖିବାକୁ ପଡିବ। ତ LHL find କଲି। LHL ର formula limit x tends to a f of x। A point ଟା ଟିକେ କୋଉଠି ସେ କଣ୍ଟିନ୍ୟୁଅସ ହେଇଛି? 0 ପଏଣ୍ଟ ରେ continuous. Then limit x tends to 0 minus, function କଣ ହବ? 0 minus, it means less than 0. Less than 0, ଏ ଦିଟା ଫଙ୍କସନ କୋଉ ଫଙ୍କସନ କନସିଡର ହବ? ଇକ୍ୱାଲ 0 ବାଲା ନା not equal to 0? Definitely x not equal to 0 ହିଁ ହବ, କାରଣ x not equal to 0 ମାନେ କଣ? It is either less than 0 or greater than 0. ତ 0 ମାଇନସ ଯେତେବେଳେ କହିଲି, ଫଙ୍କସନ କଣ ନବା? ଫାର୍ଷ୍ଟ ଫଙ୍କସନ ଟାକୁ କନସିଡର କରିବା, sin ax by sin x. Then substitution put କର, put x equal to 0 minus h, as x tends to 0, h tends to 0. Limit, ଏବେ limit ପୁରା ଚେଞ୍ଜ ହବ, ସବଷ୍ଟିଟ୍ୟୁସନ ଅନୁସାରେ ପୁଟ୍ କରିବା। ତ କଣ ହେଲା? Limit h tends to 0 sin a, x ଜାଗାରେ କଣ ଅଛି? 0 minus h divided by sin x into 0 minus h. Limit h tends to 0 sin of a minus h divided by sin minus h. ସମସ୍ତଙ୍କୁ ଶୁଣା ଯାଉଛି ନା?
ହଁ।
ନା ନା, କାହାର ସାଉଣ୍ଡ ପ୍ରୋବ୍ଲେମ ଅଛି କି?
ମ୍ୟାମ୍। ହଁ ମ୍ୟାମ୍।
ଶୁଭାଯାଉଛି ମ୍ୟାମ୍।
ଓକେ, ଦେଖ, ଷ୍ଟାର୍ଟ କରି। ହେଲେ କଣ, ଯେତେବେଳେ ଆମେ ସବଷ୍ଟିଟ୍ୟୁସନ ଏଇଠି ଦେଖି, ଆମେ ସବଷ୍ଟିଟ୍ୟୁସନ ପୁଟ୍ କଲେ ଫଙ୍କସନ ରେ limit h tends to 0, ଏଇଠି କଣ ଅଛି ଦେଖ, a minus h divided by sin minus h। ତ ଦେଖ, ଆମେ ଲିମିଟ ର ଗୋଟେ ଫର୍ମୁଲା ଏମିତି ପଢିଥିଲେ ନା, limit x tends to 0 sin x by x is equal to 1। ଏଇଟା ଲିମିଟ ଫର୍ମୁଲା ଗୋଟେ ପଢିଥିଲ ନା? ତ ବସ୍ ଆମକୁ ଏ ଲିମିଟ ଫର୍ମୁଲା ଏଇଠି କ୍ୱେଶ୍ଚିନ୍ ରେ ପୁଟ୍ କରିବାର ଅଛି। ତ ଆମକୁ କଣ ଦରକାର? Sin x by x ଦରକାର। ସେ ଏ ଲିମିଟ ଫର୍ମୁଲା ପୁଟ୍ କରିବା ପାଇଁ ଆମକୁ sin x by x ଦରକାର। ତ ଏଇଠି କଣ ଅଛି? Sin a minus h ଅଛି, କିନ୍ତୁ ଆମେ ଡିଭାଇଡ କଣ, ସେଥିପାଇଁ ମୁଁ କଣ କଲି? Sin a of minus h ରେ ମୁଁ minus h divide କଲି, ସେ minus h, sin of minus h ଅଛି, ସେଇଠି ମଧ୍ୟ minus h ମୁଁ ଡିଭାଇଡ କଲି। କାରଣ ଏ ଦିଟା କ୍ୟାନସେଲ ଯଦି ହେଇଗଲା, minus h minus h cancel ହେଲେ ଆମେ ଉପର ଫଙ୍କସନ ପାଇଯିବା ନା? ତ ମୁଁ କଣ କଲି? ଉପରେ sin of a minus h ରେ minus h divide କଲି, whole divide by sin of minus h ରେ ବି minus h divide କଲି। କିନ୍ତୁ ଦେଖ, ଯେତେବେଳେ ମୁଁ minus h divide କଲି, ଏଇଠି କଣ ଆମେ ଫର୍ମୁଲାଟା ପୁଟ୍ କରିଦେଇ ପାରିବା କି? ଆମ ଫର୍ମୁଲାଟା କଣ ଥିଲା? Limit x tends to 0 sin ax divided by ax equal to 1। ତ ଏଠି କଣ ax ଆଉ ax ର ଭ୍ୟାଲ୍ୟୁ ସେମ୍ ରବାକୁ ହବ। କିନ୍ତୁ ଏଇଠି ଆମର କଣ ଅଛି? Sin a of minus h divided by minus h। ତ ଫର୍ମୁଲା ପୁଟ୍ ହେଇପାରିବ କି? ହେଇପାରିବନି। କିନ୍ତୁ ତଳେ ଦେଖ କଣ ଅଛି? Sin of minus h divided by minus ଅଛି। ତ ତଳେ ଫର୍ମୁଲା ପୁଟ୍ ହେଇପାରିବ, କିନ୍ତୁ ଅପର ପାର୍ଟରେ କଣ ଦରକାର ଆମକୁ?
A of minus h। ତଳେ ଏଠି ନର୍ମାଲ ମାଇନସ h ଅଛି, ସେଇଥିପାଇଁ ଆମେ କଣ କରିବା? ତାକୁ a into minus h ରେ କନଭର୍ଟ କରିବାର ଅଛି, କାରଣ ଏ ଫର୍ମୁଲା ଅନୁସାରେ ପୁଟ୍ କରିବା ପାଇଁ। ତ ମୁଁ ଏଠି କଣ କଲି? Sin a of minus h divided by, ଏଇଠି ତ ମାଇନସ h ଥିଲା, ଏଇଠି a ଗୋଟେ ମଲ୍ଟି ଡିଭାଇଡ, a ଗୋଟେ ମଲ୍ଟିପ୍ଲାଏ କଲି, a ଗୋଟେ ଡିଭାଇଡ କଲି। ତ ଏବେ ଇଏ ଫର୍ମୁଲା କଣ ହେଇଗଲା? Limit h tends to 0 sin ax by x formula ହେଲା ନା ନାଇଁ? ତାର ଭ୍ୟାଲୁ ଏଠି କଣ ହେଇଗଲା? 1। କିନ୍ତୁ ଏ sin limit x tends to 0 sin x by x ର ଭ୍ୟାଲୁ ବି କେତେ ହେଇଗଲା? 1।
1।
ତ ପୁରା ଲିମିଟ ଫର୍ମୁଲା ଅନୁସାରେ ଭ୍ୟାଲୁ କେତେ ହେଇଗଲା? ଏ ପୁରା ଲିମିଟ ଫର୍ମୁଲା ଅନୁସାରେ ଏତିର ଭ୍ୟାଲୁ କେତେ ହେଇଗଲା? 1।
1।
ଇନଟୁ ଅଲରେଡି a ଗୋଟେ ଏଠି କନଷ୍ଟାଣ୍ଟ ଅଛି, a is equal to 1 into a is equal to a।
A।
ହେଲା, ବୁଝିଲା? ତ ମୁଁ କଣ, ମୁଁ ଯେତେବେଳେ ମୁଁ ଏଠି ଯାହା ବି କିଛି କରେକ୍ସନ କଲି, କାହା ହିସାବରେ କରେକ୍ସନ? ଆମ ଲିମିଟ ଏ ଫର୍ମୁଲା ଅନୁସାରେ, limit x tends to 0 sin ax divided by ax। ଯଦି ax ଦିଟା ସେମ୍ ରହିବ, ଦେନ୍ ତାର ଭ୍ୟାଲୁ ଆସିବ 1। ତ ସେଇ ହିସାବରେ ଆମେ ଏଠି ସବୁ କରେକ୍ସନ କଲେ। ସେମ୍ ହେଲେ LHL ର ଭ୍ୟାଲୁ କେତେ ପାଇଲେ? LHL ର ଭ୍ୟାଲୁ a ପାଇଲେ। ନେକ୍ସଟ କଣ ଅଛି? RHL ର ଭ୍ୟାଲୁ। ତ RHL ର କଣ ସେମିତି ଫର୍ମୁଲା କଣ? Limit x tends to a f of x ନେଲି। ଲିମିଟ x tends to 0 point continuous ସେ ହେଇସାରିଛି। ତ ଏଠି ଆମେ କଣ ଲେଖିଲେ? Limit x tends to 0 plus। Tapan, ତମେ ମାଇକ୍ ମ୍ୟୁଟ କର। ରୀତା, ଦିବ୍ୟ, ସବୁ ମାଇକ୍ ମ୍ୟୁଟ କର, ଅନନେସେସରି ସାଉଣ୍ଡ ସବୁ ଶୁଣା ଯାଉଛି।
ମୁଁ ଏଗୁଡ଼ାକୁ ସବୁ ଅନ୍ କରିଦଉଛି। କିଏ କୋଉଠି ଖାଇକି ଗାଈ ଗୋରୁ ଖାଲି ମେଣ୍ଢା ସବୁ ପି।
ତମେ ମ୍ୟୁଟ କଲେ ତମ କଥା ଆମକୁ କେମିତି ଶୁଭୁଛି? ଓକେ, ଦେଖ କଣ ଅଛି। Limit x tends to 0, ଆମେ ଯେତେବେଳେ ଫଙ୍କସନ କହିଲେ, RHL ର ଫର୍ମୁଲା ପୁଟ୍ କଲେ, limit x tends to a f of x। ତ ଏଇଠି a point ଟା କିଏ? 0। କାରଣ ଏଇଠି ଆମର 0 ପଏଣ୍ଟ କଣ୍ଟିନ୍ୟୁଟି ଚେକ୍ କରିବାର ଅଛି ନା, ସେଥିପାଇଁ ମୁଁ କଣ ନେଲି ଏଇଠି? X tends to 0 plus। କିନ୍ତୁ ଫଙ୍କସନ କୋଉଟା ନବା, ଏଇଟା ଆସିଲା ଇମ୍ପୋର୍ଟାଣ୍ଟ। ଯେତେବେଳେ ସେ 0 ପ୍ଲସ୍ କହିଲା, 0 ପ୍ଲସ୍ ମାନେ କଣ? ଗ୍ରେଟର ଦେନ୍ 0। ତ ଗ୍ରେଟର ଦେନ୍ 0 ରେ ଫାର୍ଷ୍ଟ ଫଙ୍କସନ କନସିଡର ହବ ନା ସେକେଣ୍ଡ ଫଙ୍କସନ? ଏ ଫାର୍ଷ୍ଟ ଫଙ୍କସନ କଣ ଅଛି? Not equal to 0 means it is less than 0 or greater than 0। ତ 0 ପ୍ଲସ୍ ପାଇଁ ଡେଫିନେଟଲି ଆମେ କଣ ଫାର୍ଷ୍ଟ ଫଙ୍କସନ କୁ କନସିଡର କରିବା। ତ ଫାର୍ଷ୍ଟ ଫଙ୍କସନ ଏଠି କଣ ହେଲା? Sin ax by sin x। Same substitution put କରିବା, x is equal to 0 plus h, as x tends to 0, h tends to 0, limit h tends to 0 sin ax by h। କାରଣ x ଜାଗାରେ ଆମେ କେତେ 0 plus h put କରିବା। 0 plus h is also equal to h। ତ ଏଇଟା କଣ ହେଲା? Sin ah divided by sin h। So limit h tends to 0 sin ah। ଏଇଠି ମଧ୍ୟ ସେମ୍ RHL ଯେମ୍ ପ୍ରୋବ୍ଲେମ କରିବେ ସେମିତି କରିବା। ତ sin ah by h divide କଲି, whole divided by sin h by h। ମୁଁ ନେକ୍ସଟ LHL ବୁଝେଇଥିଲି ନା କଣ ପାଇଁ? ଯେହେତୁ ଆମକୁ ଲିମିଟ ଫର୍ମୁଲା ପୁଟ୍ କରିବାର ଅଛି। ତ ଏବେ ଦେଖ, ଫାର୍ଷ୍ଟଟାରେ କଣ ଲିମିଟ ଫର୍ମୁଲା ପୁଟ୍ ହେଇଯିବ କି? ଏ ତ ଉପରେ ରହିଲା sin ah, ତଳେ ଅଛି ଓନ୍ଲି h। ଏଠି କଣ ମିସିଂ ଅଛି ଗୋଟେ a। ଯୋଉ ପର୍ଯ୍ୟନ୍ତ ଆମେ ଏଠି a put କରିପାରିବାନି, ତ ଏଇଠି ଆମ ଫର୍ମୁଲା ହେଇପାରିବନି। ତ ନେକ୍ସଟ କଣ କଲି? Limit h tends to 0 sin h। ତ ଏଇଠି କଣ କଲି? A ଗୋଟେ ମଲ୍ଟିପ୍ଲାଏ କଲି, a ଗୋଟେ ଡିଭାଇଡ କଲି। ତ କଣ ହେଲା? Sin ah divide by ah into a whole divided by sin h by h। ତ ଏତିକିର ଭ୍ୟାଲୁ କଣ ହେଇଯିବ ଏବେ? 1 ହବ ନା ନାଇଁ? କାରଣ କୋଉ ଫର୍ମୁଲା ଅନୁସାରେ ପୁଟ୍ ହେଲା ଯେ limit x tends to 0 sin x by x is equal to 1। ଏଟା ଲିମିଟ ଫର୍ମୁଲା ପଢିଥିଲ। ତ ସେ ଲିମିଟ ଫର୍ମୁଲା ଅନୁସାରେ ଏ ପୁରାର ଭ୍ୟାଲୁ କେତେ ହେଇଗଲା? ଏତିକିର ପୁରା ଭ୍ୟାଲୁ ହେଲା 1 multiply with a, 1 into a equal to a। ତ LHL ର ବି ଭ୍ୟାଲୁ ପାଇଥିଲେ a, RHL ର ବି ଭ୍ୟାଲୁ ପାଇଲେ a। Next କଣ ବାହାର କରିବା? Value of the function. At least function ଟା କୋଉଠି କଣ୍ଟିନ୍ୟୁଅସ ହେଇଛି? At x equal to 0 ରେ ସେ କଣ୍ଟିନ୍ୟୁଅସ ହଉଛି। ତ ଆମେ ଫାଇଣ୍ଡ ଆଉଟ କରିବା value of the function at x equal to 0। ତ x is equal to 0 ରେ ଫଙ୍କସନ ଟା କିଏ? ଏଇଠି ଦେଖ, ଯେତେବେଳେ ତମର x equal to 0 ରେ ଫଙ୍କସନ ଟା କଣ ଦେଇଛି ସେ? 1 by a ଅଛି ନା? ଯେତେବେଳେ ମୁଁ ଲେଖିବି f of a, ତ f of 0 is equal function ଟା କଣ ହେଲା? 1 by a। But ସେ କଣ ଦେଇଛି? ଗିଭେନ ଫଙ୍କସନ ଟା ଅଲରେଡି କଣ୍ଟିନ୍ୟୁଅସ। ଆମକୁ କଣ୍ଟିନ୍ୟୁଅସ କରିବାକୁ ପଡିବନି, ସେ ଅଲରେଡି କଣ୍ଟିନ୍ୟୁଅସ ହେଇସାରିଛି। ଇଟ ମିନ୍ସ କଣ? LHL equal to RHL equal to value of the function. ତ LHL ର ଭ୍ୟାଲୁ କେତେ ପାଇଥିଲ? A। RHL ର ଭ୍ୟାଲୁ କେତେ ପାଇଲ? A। Value of the function କେତେ? 1 by a।
1 by a.
ତ କଣ ହେଲା ଏବେ? ଯେତେବେଳେ ଆମେ ଲେଖୁଛେ a equal to b equal to c equal, meaning କଣ? A equal to c ଲେଖିପାରିବା ବା b equal to c ବି ଲେଖିପାରିବା। ତ ସେଇ ଦ୍ୱାରା ମୁଁ କଣ ନେଲି? A equal to 1 by a। ତ ଏଠି କ୍ରସ୍ ମଲ୍ଟିପ୍ଲିକେସନ କର, a into a equal to a square is equal to a, therefore a equal to କେତେ? 1 ର ରୁଟ ଓଭର ବାହାରିବ ନା ନାଇଁ? ତ 1 ର ରୁଟ କେତେ ଆସିଲା? ପ୍ଲସ ଅର ମାଇନସ 1। ତ a is equal to value କେତେ? Plus or minus 1।
1.
ତ ଯେତେବେଳେ ତମ ଏଇଠି ଦେଖିବାକୁ ପଡିବ, ତ ତମର ଏଇଥିରେ ମନେ ରଖିବାକୁ ପଡିବ, ଯେତେବେଳେ ତମ ଫଙ୍କସନ ତମକୁ କଣ୍ଟିନ୍ୟୁଅସ ଦେଇ ଦଉଛି, ତ LHL equal to RHL equal to value of the function।
Plus or minus.
ଏଇଟା ତମେ ନିଜେ ପୁଟ୍ କରିକି ଏ ପାର୍ଟ କୁ ଧରିକି a ବା b ଯାହା କନଷ୍ଟାଣ୍ଟ ଦେଇଥିବ। ମାନେ ଆଗ ପ୍ରୋବ୍ଲେମ କଣ ଥିଲା? ଦିଟା କନଷ୍ଟାଣ୍ଟ ଥିଲା, ତ ଆମକୁ a ଆଉ b ଦିଟା ଅନନୋନ ର ଭ୍ୟାଲୁ ବାହାର କରିବାକୁ ପଡିଲା। ବଟ୍ ଏଇଠି କନଷ୍ଟାଣ୍ଟ ଟା କିଏ? A ଗୋଟେ ହିଁ କନଷ୍ଟାଣ୍ଟ ଅଛି, ତ ଏଇଠି a ର ଭ୍ୟାଲୁ ବାହାରିଲା ପ୍ଲସ ଅର ମାଇନସ 1। ଓକେ, ସମସ୍ତଙ୍କୁ ବୁଝିଲା ନା?
ମ୍ୟାମ୍, ଟିକେ ଡାଉଟ, ମ୍ୟାମ୍, ଟିକେ ଡାଉଟ ରହିଲା।
ହଁ, କୁହ କୁହ, କୋଉଠି?
ମ୍ୟାମ୍, ଏ ଗୋଟେ ମଲ୍ଟିପ୍ଲାଏ ଆଉ ଗୋଟେ ଡିଭାଇଡ ହେଲା ନାହିଁ, ମାନେ ଦିଟା ସୂତ୍ର ପଡିଲା।
ହଁ, ଦିଟା ଜାଗାରେ ସୂତ୍ର ପଡିଲା। କାରଣ ଦେଖ, ଆମର ଦେଖ ତମ ମୁଁ ସୂତ୍ରଟା କହୁଛି। ଆମର କଣ ଅଛି ଆକ୍ଚୁଆଲି ସୂତ୍ର? Limit x tends to 0 sin ax by ax equal to 1 ହେଇପାରିବ ବା limit x tends to 0 sin x by x ର ବି ଭ୍ୟାଲ୍ୟୁ 1 ହେଇପାରିବ। ତ ଫାଷ୍ଟ ଉପର ପାର୍ଟରେ ମୁଁ ଏ ଫର୍ମୁଲା ପୁଟ୍ କଲି, ଲୋୟର ପାର୍ଟରେ ସେ ଅପର ପାର୍ଟରେ କଣ ଅଛି? Sin ax ah by ah ଅଛି, ସେତି ଏ ଫାଷ୍ଟ ଫର୍ମୁଲା ପୁଟ୍ ହେଲା। ତଳେ କଣ ଅଛି? Sin h by h, ତ limit h tends to 0 sin x by x equal to 1 put ହେଲା। ଓକେ?
ବୁଝିଗଲା, thank you ma'am.
Okay, ତ କଣ୍ଟିନ୍ୟୁଟି ର ପ୍ରୋବ୍ଲେମ ଏତିକି ହିଁ ଥିଲା। ଆଉ ତମ ପାଖରେ ଯଦି ବୁକ୍ ଅଛି ତ ଏକ୍ସରସାଇଜ ର ପ୍ରୋବ୍ଲେମ କର, ଯଦି କି ବୁଝୁନି ମତେ କଣ୍ଟାକ୍ଟ କର। ଏବେ ନୂଆ ଷ୍ଟାର୍ଟ କରିବା ଡିଫରେନ୍ସିବିଲିଟି। ଆକ୍ଚୁଆଲି ଆମ ପାଠ କଣ ଥିଲା? ଡେରିଭେଟିଭ। ତ ଡେରିଭେଟିଭ ହିଁ ଗୋଟେ ପାର୍ଟ ଥିଲା କଣ୍ଟିନ୍ୟୁଟି। ତ ତାକୁ ଧରିକି ଏବେ ଆମେ କଣ ପଢିବା? ଡିଫରେନ୍ସିବିଲିଟି ଚେକ୍ କରିବା। ଅଙ୍କିତା, ଶୁଣା ଯାଉଛି ନା ନାଇଁ ଆଜି?
ହଁ ମ୍ୟାମ୍।
ଓ ଦେଖ, ଡିଫରେନ୍ସିବିଲିଟି ଚେକ୍ କରିବା। ଆକ୍ଚୁଆଲି ଦେଖ, ତମେ ଯେତେବେଳେ ପଢିଥିଲ, ତମ କିଛି ଭାଇ ଫର୍ମୁଲା ଲେଖି ଦେଇଥିଲେ। ଆକୁ କଣ ପଢୁଥିଲ ସମସ୍ତେ? ଡି ବାଇ ଡିଏକ୍ସ ପଢିବ ନା? ଆକୁ କଣ ଡି ବାଇ ଡିଏକ୍ସ ପଢାଯାଏ ବା ଡେରିଭେଟିଭ ବି କୁହାଯାଏ।
ଡେରିଭେଟିଭ।
ଡେରିଭେଟିଭ କହିଲେ ହବ ବା ଡି ବାଇ ଡିଏକ୍ସ ବି କହିଲେ ହବ। ତ ସେ ଡେରିଭେଟିଭ କଣ? A function is said to be derivative, ତାକୁ ଡେରିଭେଟିଭ କହିପାରିବା ବା ଡିଫରେନ୍ସିଏବଲ କହିପାରିବା at x। X point ରେ ଯେକୌଣସି ଗୋଟେ ଫଙ୍କସନ କୁ ଆମେ ଡେରିଭେଟିଭ ବା ଡିଫରେନ୍ସିଏବଲ କେତେ କହିପାରିବା ତ କି ଏ ଫଙ୍କସନ ଟା ହବ limit delta x tends to 0 f of x plus delta x minus f of x by delta x। ତ ଏଇଟା କଣ ଡେରିଭେଟିଭ ର ଫର୍ମୁଲା। ଯେମିତି ଆମ କଣ୍ଟିନ୍ୟୁଟି ଚେକ୍ କଲା ଆମେ LHL ର RHL ର କିଛି ପାର୍ଟିକୁଲାର ଫର୍ମୁଲା ଥିଲା ନା? ସିମିଲାରଲି ଡିଫରେନ୍ସିଏବିଲିଟି ମଧ୍ୟ ଏଇଟା ଗୋଟେ ସେ ଫର୍ମୁଲା ଦଉଛି। ଫର୍ମୁଲାଟା କଣ? ଲିମିଟ ଡେଲ୍ଟା ଏକ୍ସ, ଏଇଟା ଡେଲ୍ଟାରେ ହେଲା, delta x stands to 0 f of x plus delta x minus f of x whole divided by delta x is denoted as, ଆକୁ ଆମେ କଣ ଡିନୋଟେଡ କରିପାରିବା? F dash of x କହିପାରିବ ବା ତାକୁ କଣ କହିପାରିବ? Dy by dx।
ଶୁଭୁନି ମ୍ୟାମ୍, ଶୁଭୁନି।
ଯେତେବେଳେ ସେ differentiability formula limit delta tends to 0 f of x plus delta x minus f of x whole divided by delta x, ଏଇଟା ହଉଛି ତମର ଡିଫରେନ୍ସିଏବିଲିଟି ର ଫର୍ମୁଲା। ଏଠି ଡିନୋଟେଡ ଆକୁ କଣ କଣ ଡିନୋଟେଡ କରିପାରିବା ଆମେ? F dash of x ବା dy by dx ରେ ବି ଡିନୋଟେଡ କରିପାରିବା। ତ ଏଠି ମୁଁ ଦେଖ ବକ୍ସ ରେ ଲେଖିଛି dy by dx। A dy by dx ମାନେ କଣ ରେ? Y function କୁ with respect to x ରେ ଡିଫରେନ୍ସିଏଟ କରିବା ହେଲା। ତ ଏଠି ଆମ ଫଙ୍କସନ ଟା ସେ କଣ ଦେଇଛି? ତ dy by dx is equal କଣ ହେଲା? Limit delta x tends to 0 delta y by delta x। ତ dy by dx ଲେଖିବା ଯାହା, ଆଉ କଣ ଲେଖିବା ତାହା? Limit delta x tends to 0 f of x plus delta x minus f of x whole divided by delta x is called first principal method। ତ ମୁଁ ଯେତେବେଳେ ସେ ଫର୍ମୁଲା, ଆମେ ତ ଡେରିଭେଟିଭ ଡାଇରେକ୍ଟ ଫର୍ମୁଲା ଜାଣିଛେ, ସେ ଫର୍ମୁଲା ଅନୁସାରେ ପୁଟ୍ କରିଦେଇ ପାରିବା। ସେ ଯଦି କହିବ ନା, ତମେ e to the power x ର ଡେରିଭେଟିଭ ବାହାର କର by using the first principal method, by using the definition, ଯଦି ତମକୁ କହୁଛି, ତମକୁ କଣ ଏ ଫର୍ମୁଲା ପୁଟ୍ କରିବାକୁ ପଡିବ।
Limit delta x tends to 0 f of x plus delta x minus f of x whole divided by delta x। A formula ତମକୁ ପୁଟ୍ କରିବାକୁ ପଡିବ ଯେତେବେଳେ ମୁଁ ଡିଫରେନ୍ସିଏବିଲିଟି ବାହାର କରିବା ପାଇଁ କହୁଛି। ଯଦି ଏ ଫର୍ମୁଲା ବା ଡେଫିନେସନ ମେଥଡ ଯଦି ବାହାର କରୁଛ, ଆକୁ କହିବେ ଫାଷ୍ଟ ପ୍ରିନ୍ସିପାଲ ମେଥଡ ବା ବାଇ ଡେଫିନେସନ। ହେଲା ତ? କ୍ଲାସ ତ ମଝିରେ ଟିକେ ସେ ଟାଇମିଂ ଦେଖଉଛି, ମାନେ କ୍ୟାନସଲ ହବ। ମୁଁ ଲିଙ୍କ ପଠେଇଲେ ଜଏନ ହବ, ହେଲା ଆଉଥରେ କ୍ଲାସରେ?
ହଁ ମ୍ୟାମ୍।
ଓକେ, ଦେଖ, ବୁଝଉଛି ଯୋଉଠୁ
ହଁ
ହଁ ମ୍ୟାମ୍।
ହଉ, ମୁଁ ବୁଝଉଛି, ଯୋଉଠୁ ଡିସକନେକ୍ଟ ହବ, ମୁଁ ଲିଙ୍କ ପଠେଇଲେ ଆଉଥରେ ଜଏନ ହବ, ହେଲା? ଦେଖ, ବୁଝିଲା ନା କୋଉ ଫର୍ମୁଲା ହଉଛି? ଆମେ ଲେଖିଲେ limit delta x tends to 0 f of x plus delta x minus f of x। ହଉ, ଟିକେ ଦେଖ, ଟିକେ ରୁହ ତମେ। କୁଆଡେ ଦେଖ, ସେଠି ଗୋଟେ ଥିଲା f of x ଥିଲା, ଆଉ ଗୋଟେ କଣ ଥିଲା ରେ? F of x plus delta x ଏଇଟା ଥିଲା। ଏ f of x plus delta x ଟା ମାନେ କଣ? ଏଇଟା ଗୋଟେ କନଫ୍ୟୁଜ ଆସୁଛି। ତ ଦେଖ, ଏଇଟା କେମିତି କରିବ। ଯଦି ମୁଁ f of x is equal function ଟା ନେଲି e to the power x, ତ f of x plus delta x ଟା କଣ ହବ ରେ? ଏଠି ଦେଖ, ମୁଁ x ର ପ୍ଲେସ ରେ କେତେ ଲେଖିଲି ଏଠି? X plus delta x ଲେଖିଲି ନା? ଯଦି ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ ରେ x ର ପ୍ଲେସ ରେ x plus delta x ଲେଖିଲି, ତ ରାଇଟ ହ୍ୟାଣ୍ଡ ସାଇଡ ରେ ବି କେତେ ଅଛି? E to the power x ଅଛି ନା? ତ ରାଇଟ ହ୍ୟାଣ୍ଡ ସାଇଡ ରେ ବି ସେମ୍ x ର ପ୍ଲେସ ରେ କେତେ ଲେଖିବା? X plus delta x। ଯଦି f of, ତ ଏଇଟା କଣ ହବ? E to the power x
plus
plus delta x।
Delta x ହେଲା। ସିମିଲାରଲି ଯଦି f of x equal to ମୁଁ ତମକୁ ଦେଲି e to the power 2x, then f of x plus delta x ଟା କଣ ହବ?
E to the power 2x plus delta x.
E to the 2 into bracket ଦବ, କାରଣ ଆମକୁ କଣ x ର ପ୍ଲେସ ରେ ହିଁ x plus delta x put କରିବାର ଅଛି। ତ ଏଠି କଣ ଲେଖିବ? 2 into x plus Delta x।
delta x।
ତ ଇଏ ଯେକୌଣସି ଫଙ୍କସନ ର f of x ଥିଲା, ତାକୁ f of delta x ରେ ଲେଖିବାଟା ଜାଣିଲ। ତ ଏବେ ଆମେ କଣ କରିବା? ଡକୁମେଣ୍ଟ ଯାଉଛି, ସେଠୁ ସେ ପ୍ରୋବ୍ଲେମ ଦେଖିବା। ଦେଖ, ଏଠି ସେ କଣ ଦେଲା ତମକୁ? Differentiate from definition. Question ସେ କଣ ଦେଇଛି? E to the power 3x। ଯେତେବେଳେ ଷ୍ଟାର୍ଟ କରିବ, କଣ ନେଲ? ଲେଟ୍ ଷ୍ଟାର୍ଟିଂ ସବୁବେଳେ ମନେ ରଖିବ, ତାକୁ y ନେଇକି କନସିଡର କରିବ, କାରଣ ଗୋଟେ ଫଙ୍କସନ y କୁ ଆମେ ୱିଥ ରେସ୍ପେକ୍ଟ ଟୁ x ରେ ହିଁ ଡିଫରେନ୍ସିଏଟ କରିପାରିବା। Y ଗୋଟେ ଫଙ୍କସନ ଥିବ, ତାକୁ ୱିଥ ରେସ୍ପେକ୍ଟ ଟୁ x ରେ ଡିଫରେନ୍ସିଏଟ କଲେ ହିଁ ଆମେ dy by dx ଲେଖିପାରିବା। ଯଦି ତମେ y consider କରିନ, ଦେନ୍ dy by dx କେବେ ବି ଆସିବ ନାହିଁ। ତ ସେଥିପାଇଁ କଣ କରିବାକୁ ପଡିବ? କନସିଡର କଣ କଲେ? Let y equal to e to the power 3x. Therefore, by definition, definition କଣ କହୁଛି ଆମର? ଏଇଟା definition କହୁଛି ନା, limit delta x tends to 0 f of x plus delta x minus f of x whole divided by delta x। ତ ଏଠି ପୁଟ୍ କର, ସେ ଫର୍ମୁଲା ପୁଟ୍ ହେଲା ନା? Limit delta x tends to 0 f of x plus delta x minus f of x whole divided by delta x। ତ ଏଇଠି ଆମେ f of x plus delta x ଆଉ f of x ର ଭ୍ୟାଲ୍ୟୁ ପୁଟ୍ କରିବା। ତ ସାଇଡ ଦେଖ ଦେଇଛି, here f of x ଟା କିଏ ଆମର? E to the power 3x। ତ f of x plus delta x ଟା କେତେ ହବ? E to the power 3 into 3 କୁ ବ୍ରାକେଟ ଦେଇଦବ, କାରଣ ଆମର ଜଷ୍ଟ x ର ପ୍ଲେସ ରେ ହିଁ x plus delta x put କରିବାର ଅଛି। ତ f of x plus delta x ଟା କଣ ହେଲା? 3 into e to the power 3 into x plus delta x। ତ ଏ ଦିଟା ଭ୍ୟାଲ୍ୟୁ ନେଇକି ଏଠି ପୁଟ୍ କରାହେଲା। F of x plus delta x ଟା କେତେ ପୁଟ୍ କଲି? E to the power 3 into x plus delta x minus f of x ଟା କେତେ ପୁଟ୍ ହେଲା? E to the power 3x। Next step ରେ କଣ ହେଇଛି? Limit delta x tends to 0, A 3 into x plus delta x ଅଛି ନା ଏଠି, e to the power 3 କୁ ମଲ୍ଟିପ୍ଲାଏ କର, କଣ ହବ? Limit delta x tends to 0 e to the power 3x plus 3 delta x minus e to the power 3x। ଆମର କଣ ଗୋଟେ ଅଛି, e to the power a plus b ଲେଖିବା ଯାହା, e to the power a multiply e to the power b ଲେଖିବା ମଧ୍ୟ ତାହା। ତ।
ତ ଏଠି e to the power 3x plus 3 delta x ଦେଇଛି ନା, ଆକୁ ସେପାରେଟ କଲେ କଣ ହବ? E to the power 3x into e to the power 3 delta x। ଆମେ ଏ ଫର୍ମୁଲା ଅନୁସାରେ ଫାର୍ଷ୍ଟ ଟାକୁ ସେପାରେଟ କରିକି ରଖିଲେ, minus e to the power 3x whole divided by delta x। ବୁଝିଲା? ଆମେ କଣ f of x function ଲେଖିଲେ, f of x plus delta x function ଲେଖିଲେ। ଦେନ୍ କଣ କଲେ? ତାକୁ ସେ f of x ର ଫଙ୍କସନ ପୁଟ୍ କଲେ। ତ e to the power 3x plus 3 delta x ଥିଲା, ତାକୁ ସେପାରେଟ କରିକି କଣ ଲେଖିଲେ? E to the power 3x into e to the power 3 delta x minus e to the power x। A formula ଅନୁସାରେ ଆକୁ ଆମେ ସେପାରେଟ କରିକି ଏଇଠି ଲେଖିଲେ। ଏବେ ଦେଖ, ଆଗ ନେକ୍ସଟ ପେଜରେ କଣ ଥିଲା ରେ? Limit delta x tends to 0 e to the power 3x into e to the power 3 delta x minus e to the power 3x। ତ ଫାର୍ଷ୍ଟ ପାର୍ଟ ରୁ କମନ କିଏ ବାହାରୁଛି? E to the power 3x କୁ ଆମେ କମନ କାଢି ପାରିବା ନା ହୋଲ ପାର୍ଟ ରୁ? ଆଉ ଉପରେ ଦେଖ, e to the power 3x minus 3 delta x ଅଛି, into minus e to the power 3x ଅଛି। ତ ପୁରା ରୁ ମୁଁ କଣ କହିପାରିବା? E to the power 3x common କାଢିଲି। ତ ଏଠି କଣ ହେଲା? E to the power 3x common କାଢିବା, କେତେ ରହିଲା ସେଇଠି? E to the power 3 delta x minus 1 whole divided by delta x। ଦେଖ, ଟିକେ କନଷ୍ଟାଣ୍ଟ ଦେଖ, ଏଇଠି କଣ ଅଛି ରେ? Limit delta x stands to 0। ତ ଏଠି କଣ ଅଛି ତମର? Limit delta stands to 0। ଯେହେତୁ ତମର କନଷ୍ଟାଣ୍ଟ ଡେଲ୍ଟା x ରେ ଅଛି, ତ ଏଇଠି ଯାହା ବି କିଛି x ଥିବ ତାକୁ ଆମେ କନଷ୍ଟାଣ୍ଟ କହିବା। କଣ ଯେହେତୁ ଆମ ଲିମିଟ କଣ ଅଛି? ଡେଲ୍ଟା x ଅଛି ନା? ତ ଏଠି x ଥିବା ପଦ, ସିମ୍ପଲି ଯୋଉ ଜାଗା x ଅଛି ତାକୁ ଆମେ କନଷ୍ଟାଣ୍ଟ କହିବା। ତ ଯେତେବେଳେ ଆମେ ସିମ୍ପଲି ତାକୁ କନଷ୍ଟାଣ୍ଟ କହିବା, ଏଇଠି ସେମିତି x ଥିବା ପଦ କିଏ ଅଛି ରେ? E to the power 3x ରେ ହିଁ ନର୍ମାଲ x ଅଛି। ବାକି ତ ସବୁ ଯୋଉଠି ଅଛି କଣ e to the power 3 into delta x minus 1 whole divided by delta x। ଆଦର୍ଶ, ତମ ମାଇକ୍ ଟା ମ୍ୟୁଟ କର। ତ ଏଠି କଣ ଅଛି କନଷ୍ଟାଣ୍ଟ? ମୁଁ କଣ କଲି? ଯେତେବେଳେ ଆମର ଡେଲ୍ଟା x, ଯେହେତୁ ଆମର ଲିମିଟ ଡେଲ୍ଟା x ଅଛି, x normal x ଥିବା ପଦକୁ ଆମେ କନଷ୍ଟାଣ୍ଟ କନସିଡର କରିବା। ତ ଏଠି x ଥାଇକି କିଏ ଅଛି? E to the power 3x ଅଛି ନା? E to the power 3x କୁ ଆମେ କନଷ୍ଟାଣ୍ଟ କନସିଡର କରିକି ଲିମିଟ ବାହାରକୁ କାଢିଦେବା। ତ ଲିମିଟ ବାହାରକୁ କେତେ ଆସିଲା? E to the power 3x, limit delta x tends to 0, ଆଉ ଭିତରେ ରହିଲା କି? E to the power 3 delta x minus 1 whole divided by delta x। ତ limit e equal to e to the power 3x into limit delta x tends to 0 into, ଦେଖ, limit ର ଗୋଟେ e ର ଫର୍ମୁଲା ଥିଲା ନା? Limit x tends to 0 e to the power x minus 1 whole divided by x is equal to 1 ଲେଖୁଥିଲେ। ଏ ଫର୍ମୁଲା ମନେ ଅଛି ନା? ଏ ଫର୍ମୁଲା କଣ ସେମ୍ ରହୁଥିଲା? ଏଠି e ର ପାୱାର ଯାହା ଥିବ ହୋଲ ଡିଭାଇଡେଡ ବାଇ ସେମ୍ ହିଁ ରହୁଥିଲା, ଅଛି ନା? ଏଠି e ର ପାୱାର x ଅଛି, ହୋଲ ଡିଭାଇଡେଡ ବାଇ x ରଖିଲେ, ସେଥିପାଇଁ ତା ଆନ୍ସର କଣ ଲେଖୁଥିଲେ? 1। ତ ଏ ଗିଭେନ ଫର୍ମୁଲା କଣ କରିବା? ଏ ପ୍ରୋବ୍ଲେମ ରେ ପୁଟ୍ କରିବା। ତ ଏଇଠି କଣ ହବ ରେ? ଲିମିଟ ଏଠି କଣ ଅଛି? E to the power 3 delta x ଅଛି ନା? ବଟ୍ ତଳେ କଣ ଅଛି? ନର୍ମାଲ ଡେଲ୍ଟା x ହିଁ ଅଛି। ମୁଁ କଣ କହିଲି? ଯେତେବେଳେ ଫର୍ମୁଲା ପୁଟ୍ କରିବାକୁ ପଡିବ, ଏ e to the power x ର ଭ୍ୟାଲୁ ଯାହା ଥିବ ଡିଭାଇଡ ବାଇ ଇଏ ତା ସହିତ ସେମ୍ ହବାକୁ ପଡିବ। ଏ ଦିଟା ଆମକୁ ସେମ୍ ରହିବାକୁ ପଡିବ। ତ ଏଇଠି 3 ଡେଲ୍ଟା x ଅଛି, ଏଠି ଡେଲ୍ଟା x ଅଛି, ଡିଫରେନ୍ସ କଣ ଅଛି? ତଳେ ଗୋଟେ ଆମକୁ 3 ଦରକାର ଅଛି ନା? କାରଣ ଉପରେ 3 ଡେଲ୍ଟା x ସହିତ ସେମ୍ କରିବା ପାଇଁ ଆମକୁ କଣ ଦରକାର ପଡିବ? ଏଠି ଯେତେବେଳେ 3 ଡେଲ୍ଟା x ରହିଲା, ଏଠି ନର୍ମାଲ ଡେଲ୍ଟା x ରହିଲା ନା? ତ ଏଥିରେ ସେମ୍ କଣ ଗୋଟେ 3 ଦରକାର ଅଛି। ସେଥିପାଇଁ ମୁଁ କଣ କଲି? 3 ଗୋଟେ ମଲ୍ଟିପ୍ଲାଏ କଲି, 3 ଗୋଟେ ଡିଭାଇଡ କଲି, ହେଲା ନା? ଯେତେବେଳେ 3 ଗୋଟେ ମଲ୍ଟିପ୍ଲାଏ କଲି, 3 ଗୋଟେ ଡିଭାଇଡ କଲି, ଏବେ
ଶୁଭୁନି ମ୍ୟାମ୍।
ମ୍ୟାମ୍, ଶୁଭା ଯାଉନି।
ମ୍ୟାମ୍, ଶୁଭୁନି।
ମ୍ୟାମ୍, ଶୁଭା ଯାଉନି।
ମ୍ୟାମ୍।
ଶୁଣାଗଲା କିରେ?
ହଁ ମ୍ୟାମ୍।
ଓକେ।
ହଁ ମ୍ୟାମ୍।
ହଉ, ଦେଖ ତ ଏଠି କଣ କଲେ? 3 ଗୋଟେ ଡିଭାଇଡ କରିଥିଲେ, 3 ଗୋଟେ ମଲ୍ଟିପ୍ଲାଏ କଲେ ଏଇଠି, କାରଣ ଆମକୁ କୋଉ ଫର୍ମୁଲା ତ ଲିମିଟ ଏ ଦିଟାକୁ ସେମ୍ କରିବାର ଥିଲା ନା, e to the power 3 delta x by delta x। ତାକୁ ଯେହେତୁ ଆମକୁ ସେମ୍ କରିବାର ଥିଲା, ତ ଆମେ କଣ କଲେ? 3 ଗୋଟେ ମଲ୍ଟିପ୍ଲାଏ କଲେ, 3 ଗୋଟେ ଡିଭାଇଡ କଲେ। ଯେତେବେଳେ 3 ମଲ୍ଟିପ୍ଲାଏ କଲେ, ଏ ଲିମିଟ ର ଭ୍ୟାଲ୍ୟୁ କଣ ହେଲା କିଏ କହିପାରିବ? ସରି ଟିକେ, limit delta x tends to 0 e to the power 3 delta x minus 1 divided by 3 delta x। ତ ଏଇଟା ଏ ଫର୍ମୁଲା ଅନୁସାରେ ହେଲା ନା ନାଇଁ? Limit x tends to 0 e to the power x minus 1 by x। ଏ ଦିଟାରେ ଦେଖ ସେମ୍ ହେଲା ନା ଫର୍ମୁଲା? ଡେଲ୍ଟା x ଅଛି, x ଅଛି, ସେଟା not mandatory. But ଏଇଠି କଣ e to the power 3 delta x whole divided by delta x, ଏଠି ବି କଣ ଅଛି e to the power x whole divided by x। ତା ଭ୍ୟାଲ୍ୟୁ ଏଠି କଣ ହେଇଗଲା? 1। ତ ଏଠି କଣ ହେଲା? E to the power 3x ରହିଲା।
1।
ଏ ପୁରା ଲିମିଟ ର ଭ୍ୟାଲ୍ୟୁ କଣ ହେଇଗଲା? 1 ଇନଟୁ ଆମେ ଅଲରେଡି 3 ଗୋଟେ ମଲ୍ଟିପ୍ଲାଏ କରିକି ରଖିଛେ, ତ 3। ଆନ୍ସର କଣ ହେଲା ତାର? 3 into e to the power 3x। ବୁଝିଲା ତ? ଏଇଠି ଖାଲି ଆମେ ତ ଫାଷ୍ଟ କଣ ଠିକ ଅଛି, ଆମେ ଆଗ ଏ ଫାଷ୍ଟ ପେଜଟାରେ କଣ କରିଛେ? F of x, f of x plus delta x, f of x ର ଭ୍ୟାଲ୍ୟୁ ପୁଟ୍ କରି କରି ଆଣିଲ। ବଟ୍ ଏ ନେକ୍ସଟ ଏଠି ଆମକୁ କଣ ଦରକାର ଥିଲା? ଏ ପାର୍ଟ ଆମକୁ କଣ ଏଠି ତ e to the power 3x ର ଲିମିଟ ବାହାର କରିବ, ସେଇଟା ଦେଖିବାକୁ ପଡିବ। ଆମେ e to the power 3 delta x ଦେଇଛି, ଏଠି ନର୍ମାଲ ଡେଲ୍ଟା x ହିଁ ଅଛି। ତ ଏ ଦିଟାକୁ ତାକୁ ଯେତେ ଆମେ ସେମ୍ କରିପାରିବା, ଲିମିଟ ଫର୍ମୁଲା ଏଠି ପୁଟ୍ ହେଇପାରିବ। ସେ ଅନୁସାରେ ଭ୍ୟାଲ୍ୟୁ କେତେ ପାଇଲା? E to the power 3x। ବୁଝିଲା ନା ସମସ୍ତଙ୍କର ଏଇଟା? ସେମ୍ ୱେରେ
ମ୍ୟାମ୍, ଟିକେ।
ଟିକେ କୋଉଠୁ ପ୍ରୋବ୍ଲେମ ରହିଲା?
E to the power 3x ଟାକୁ କାହିଁକି ବାହାରକୁ ନିଆନି?
କାରଣ ଏଠି ଲିମିଟ କଣ ଦେଇଛି? Limit delta x to 0।
ma'am, ସେ e to the power 3x
ତ ଯେହେତୁ delta x ରହୁଛି, କହୁଛି ରେ ଶୁଣ, ଯେହେତୁ ଏଠି limit delta x tends to 0 ଦଉଛି, ତ x ଯଦି ସିମ୍ପଲ x ରହୁଛି, ତାକୁ ଆମେ କନଷ୍ଟାଣ୍ଟ ରେ କନସିଡର କରିବା। ତ ଏଇଠି e to the power only 3x ରହୁଛି, ଯେତେବେଳେ ଆମେ ଇକ୍ୱେସନ ରେ 3 5 ଯେତେବେଳେ ଏନି ନମ୍ବର ରହୁଛି, ତାକୁ କନଷ୍ଟାଣ୍ଟ କହିକି ଲିମିଟ ବାହାରକୁ ଆଣୁଛେ ନା ନାଇଁ? ସେମ୍ ୱେରେ ଯେତେବେଳେ e to the power 3x ରହିଲା, ତାକୁ କଣ ଯେହେତୁ ଲିମିଟ ଡେଲ୍ଟା x ରେ ଅଛି, ବଟ୍ ଏଠି କଣ ଅଛି? E to the power 3x ରହିଲା, ସେଥିପାଇଁ ଆମେ କଣ କଲେ? ଏ 3x ଟାକୁ ଏଠି କନଷ୍ଟାଣ୍ଟ କନସିଡର କରିକି ଲିମିଟ ବାହାରକୁ ଆଣିଛେ। ଯେହେତୁ ଆମ ଲିମିଟ ଟା ଡେଲ୍ଟା x ରେ ଅଛି, ତ ନର୍ମାଲ x ପଦ ଏଠି କନଷ୍ଟାଣ୍ଟ ହିଁ ରହିବ। ଦେଖ, ଏଠି 3 to the power e to the power 3 delta x ହେଲା, ଡେଲ୍ଟା x ଅଛି, ତାକୁ ଆମେ କନଷ୍ଟାଣ୍ଟ କନସିଡର କରିପାରିବାନି, ବା ତଳର ଡେଲ୍ଟା x ବି କନସିଡର କନଷ୍ଟାଣ୍ଟ ହେଇପାରିବନି। ଯଦି ନର୍ମାଲ x ହିଁ ଅଛି, ତାକୁ ଆମେ କନଷ୍ଟାଣ୍ଟ କହିକି ଲିମିଟ ବାହାରକୁ ଆଣୁଛେ। ତାପରେ ପ୍ରୋବ୍ଲେମ ଦେଖ, ସେମ୍ କଣ ଅଛି? 2 to the power x square, 2 to the power x square। ସେଟା 2x square ନାହିଁ, 2 to the power x square ହଉଛି ତମର ଫଙ୍କସନ। ଯେତେବେଳେ ରହିଲା same formula, let y equal to 2 to the power x square, dy by dx equal formula କଣ? Limit delta x tends to 0 f of x plus delta x minus f of x whole divided by delta x। F of x ଟା କେତେ ରେ? 2 to the power x square। ତ f of x plus delta x ଟା କେତେ ହେଲା? 2 to the power x plus delta x ର whole square ହେଲା। X ର ପ୍ଲେସ ରେ କେତେ ପୁଟ୍ କଲେ? X plus delta x। ତ ଏଠି କଣ ହେଲା? ପୁଟ୍ ହେଲା limit delta x tends to 0 2 to the power x plus delta x ର whole square minus 2 to the power x square। Limit delta x tends to 0। ଏଇଠି ଦେଖ କଣ ଅଛି, ଏଟା x plus delta x whole square ଅଛି ନା, ତ ଏଇଠି କୋଉ ଫର୍ମୁଲା ପୁଟ୍ କରିବ? A plus b ର ହୋଲ ସ୍କୋୟାର ଫର୍ମୁଲା ପୁଟ୍ କରିବ। ତ a plus b ର ହୋଲ ସ୍କୋୟାର ଫର୍ମୁଲା ହେଲେ କଣ ହେଲା ରେ? A square plus b square plus 2ab। ତ ସେମିତି କଣ ଅଛି? X plus delta x ର ହୋଲ ସ୍କୋୟାର ଫର୍ମୁଲା କଣ?
X square plus delta x ର whole square plus 2x into delta x minus 2 to the power x square। ବୁଝା ପଡିଲା ନା? ଏଠି ଦେଖ କଣ ଥିଲା? X plus delta x ର whole square ଥିଲା। ତ ଏଇଠି ଆମେ କଣ ଫର୍ମୁଲା ପୁଟ୍ କଲେ? A plus b ର whole square କରିକି ଏ ପାର୍ଟଟା ଫିଟେଇକି ଲେଖିଲେ। ଏବେ ଦେଖ, ଯେମିତି ଆମର ସେଟା e to the power a plus b ଥିଲା, ତାକୁ ଆମେ କଣ ଲେଖିଥିଲେ? E to the power a into e to the power b ଲେଖିଥିଲେ ନା? ସେମ୍ ୱେରେ ଏଇଠି କଣ ଅଛି ଆମର? A to the power a plus b plus c ଅଛି। ତାକୁ ଆମେ କଣ କରିପାରିବା? A to the power a into a to the power b into a to the power c, ଏମିତି ତାକୁ ଡିଭାଇଡ କରିକି ଲେଖିଦେଇ ପାରିବା। ତ ସେଇ ହିସାବରେ କଣ ହେଲା? 2 to the power x square into 2 to the power delta x ର whole square into 2 to the power 2x delta x minus 2 to the power 2 to the power x square। ଏବେ ଦେଖ, ଏ ପୁରା ହୋଲ ପାର୍ଟ କନଷ୍ଟାଣ୍ଟ କାହାକୁ କାଢି ପାରିବ, ସରି, କମନ କାହାକୁ କାଢି ପାରିବ? ଫାର୍ଷ୍ଟ କଣ ଅଛି? 2 to the power x square multiply with 2 to the power delta x ର whole square into 2 to the power 2x delta x minus 2x square। ତ ଏ ପାର୍ଟ କନଷ୍ଟାଣ୍ଟ କିଏ ରେ, ସରି, କମନ କାହାକୁ କାଢି ପାରିବ? 2 to the power x square into 2 to the power x square both ରେ ଅଛି ନା? ତ both ର କମନ କିଏ ବାହାରି ପାରିଲା? Limit delta x tends to 0 common 2 to the power x square
2 to the power x square.
2 to the power x square.
common ବାହାରିଲା। ତ ରହିଲା କିଏ? 2 to the power delta x ର whole square into multiply with 2 to the power x plus delta x minus 1। Again କଣ କରିବା? ଦେଖ, ଏଇଠି limit delta x tends to 0 ଅଛି ନା? କିନ୍ତୁ ଯାହା କମନ କଲେ ସେଟା କଣ ଅଛି? 2 to the power x square। ତ x ଟା କଣ ଏଟା delta x function କି? Delta x function ନାହିଁ। ତ ଏଇଟାକୁ ଆମେ କଣ କନସିଡର କରିବା? ଏଇଟାକୁ ଆମେ କନଷ୍ଟାଣ୍ଟ କନସିଡର କରିବା। ଯେହେତୁ ଏଠି 2 to the power 2x square କଣ delta x କିଛି ଅଛି କି ନାହିଁ? ଇଏ କୋଉଥିରେ କନସିଡର ହବ? ଆକୁ ଆମେ କନଷ୍ଟାଣ୍ଟ କନସିଡର କରିବା।
ନାଇଁ।
Constant.
ତ କନଷ୍ଟାଣ୍ଟ କନସିଡର ହବା, କନଷ୍ଟାଣ୍ଟ ସବୁ ଲିମିଟ ବାହାରେ ରୁହେ। ଏଠି କଣ ହେଇଗଲା? 2 to the power 2x square into limit delta x tends to 0। ଏଇଠି ମୁଁ କଣ ଥିଲା, ଅପର ଷ୍ଟେପ ରେ ଏଟା କଣ ଥିଲା? 2 to the power delta x whole square into 2 to the power 2x delta x। ଆକୁ ଯେତେବେଳେ ଆମେ ଏମିତି ଥିଲା e to the power a into e to the power b, ଆକୁ ଆମେ କଣ ଲେଖିଦେଇ ପାରିବା? E to the power a plus b ଲେଖିଦେଇ ପାରିବା। ତ ସେ ଫର୍ମୁଲା ତ ମଲ୍ଟିପ୍ଲାଇ ଥିଲା, ତାକୁ ମୁଁ ଏଡ୍ କରିକି ଲେଖିଦେଲି କଣ? 2 to the power delta x ର whole square plus 2x delta x minus 1 whole divided by delta x। Next ଦେଖ, ଏଇଠି କଣ ଅଛି? 2 to the power delta x ର whole square plus 2 delta x। ତ ତାର 2 ର ପାୱାର କେତେ କମନ ବାହାରି ପାରିବ ରେ? Delta x square, delta x ର whole square plus 2x delta x ଅଛି ନା? ତ ସିମ୍ପଲି ଏ ଦିଟାର ଆମେ delta x common କାଢି ପାରିବା। ତ ନେକ୍ସଟ ପେଜ ରେ ଦେଖ, ଏଠି କଣ ହେଲା? 2 to the power x square ରହିଲା, limit delta x tends to 0, 2 to the power ମୁଁ delta x ଏଠି କମନ କାଢିକି ଲେଖିଛି। Delta x common କାଢି କଣ ହେଲା? Delta x plus 2x minus 1 whole divided by delta x। ତ 2x square ରହିଲା, limit delta x tends to 0, ଏଠି କଣ ହେଲା? 2 to the power, okay, ଏଇଟା କରିବା ପାଇଁ ଆମେ କଣ ଆଉଥରେ again ଗୋଟେ ଲିମିଟ ଫର୍ମୁଲା ତମକୁ କହୁଛି। ଦେଖ, ଏ ଲିମିଟ ଫର୍ମୁଲାଟା ପଢିଥିଲ, ଫର୍ମୁଲା କିଛି ମନେ ରଖିଛ ନା ପାସ୍ ହେଇଗଲ ସମସ୍ତେ? Limit x tends to 0 a to the power x minus 1 whole divided by x equal to କେତେ ରେ? Ln a। A formula ଗୋଟେ ପଢିଥିଲେ ନା? ତ ଏ ଫର୍ମୁଲା ସେ ପ୍ରୋବ୍ଲେମ କଣ କରିବା? ଏଇଠି a ର ପାୱାର ଭ୍ୟାଲୁ ଯାହା ହବାକୁ ପଡିବ ହୋଲ ଡିଭାଇଡେଡ ବାଇ x ର ଭ୍ୟାଲୁ ସେମ୍ କରିବାକୁ ପଡିବ। ଏ ଦିଟି ଯେ ସେମ୍ ହବ, ଦେନ୍ ଆମେ ତାର ଆନ୍ସର ln a put କରିପାରିବା। ଓକେ, ଏଇଠି a କିଏ? ଏଇଠି a ଟା ହଉଛି ତମର 2। A କିଏ ତମର? A ହଉଛି 2। 2 ର ପାୱାର କେତେ ଅଛି ରେ? ଯଦି a ହଉଛି ତମେ 2, ଦେନ୍ ତା ପାୱାର କେତେ ଅଛି? Delta x into delta x plus 2x whole divide by ଏଠି କେତେ ଅଛି? Only delta x ଅଛି। ତ ଆମକୁ ଏ ଦିଟାକୁ ଇକ୍ୱାଲ କରିବା ପାଇଁ କଣ ଦରକାର? ଏଠି delta x into delta x plus 2x ଅଛି, ତ ତଳେ ବି ଆମକୁ definitely delta x plus 2x ଗୋଟେ ଦରକାର ଅଛି ନା ସେମ୍ କରିବା ପାଇଁ? ତ କଣ କରିବା? ଡିଭାଇଡ ରେ delta x plus 2x ଗୋଟେ ଦରକାର ଅଛି। ସେଇଥିପାଇଁ ମୁଁ କଣ କଲି? ପୁରା ହୋଲ ଫଙ୍କସନ ରେ delta x plus 2x ଗୋଟେ ମଲ୍ଟିପ୍ଲାଏ କଲି, delta x plus 2x ଗୋଟେ ଡିଭାଇଡ କଲି। ଡିଭାଇଡ କରିବା ଦେଖ, ଏସବୁ ଦିଟା ସେମ୍ ହେଇଗଲା ନା? 2 to the power delta x plus 2x minus 1 whole divided by delta x into delta x plus 2x, ଏ ଦିଟା ସେମ୍ ହେଲା ନା ନାହିଁ? ଯେତେବେଳେ ସେମ୍ ହେଲା, ସରି, କଣ limit 2 to the power delta x into delta x plus 2x minus 1 whole divided by delta x into delta x plus 2x।
A x minus 1 by
Divide କରିବା, ଏଥିରେ ପୁରା ସେମ୍ ଆସିଲା। ନେକ୍ସଟ ଷ୍ଟେପ ରେ କଣ କରିବ? 2 to the power 2x square ରହିଲା into limit delta x tends to 0, 2 to the power delta x into delta x plus 2x minus 1 whole divided by delta x plus 2x. Again କଣ କରିବା? ଏ delta x plus 2x ମଧ୍ୟ ଆମେ ଲିମିଟ ଦେଇକି ଲେଖିବା, କାରଣ ଇଏ କନଷ୍ଟାଣ୍ଟ କନସିଡର ହବନି। ଏ ତ delta x plus 2x ଅଛି, ଆକୁ ଆମେ କନଷ୍ଟାଣ୍ଟ କହିପାରିବାନି, କାରଣ ଅଲରେଡି ଗୋଟେ ଡେଲ୍ଟା x function ଆ ପାଖରେ ଅଛି। ତାକୁ ଲିମିଟ ଦେଇକି ଲେଖିଲେ କଣ ହେଲା? Limit delta x tends to 0 delta x plus 2x। ତ ଏବେ ଆର ଭ୍ୟାଲୁ କଣ ହେଇଗଲା? Limit delta x tends to 0 2 to the power delta x into delta x plus 2x minus 1 whole divided by delta x plus 2x। A formula ଅନୁସାରେ ଭ୍ୟାଲୁ କଣ ହେଇଗଲା? Ln a। କିନ୍ତୁ ଏଇଠି ଆମର a କିଏ? ମୁଁ କହିଥିଲି a ଆମେ କାହାକୁ କନସିଡର କରିଛେ? 2 କୁ କନସିଡର କରିଛେ। ତ ଏଇଠି ଏ ତ limit delta x tends to 0 ପୁରାଟାର value କେତେ ହେଇଗଲା? Ln a ବା କେତେ ହେଲା? Ln 2। ଏବେ ନେକ୍ସଟ କଣ କରିବ? ଏ ସେକେଣ୍ଡଟାରେ ଲିମିଟ ପୁଟ୍ କରିବା। ଏ ସେକେଣ୍ଡଟାରେ ଆର ତ ଡେରିଭେଟିଭ ଲିମିଟ ଫର୍ମୁଲା ଅନୁସାରେ ln 2 ହେଲା। ଏ 2x square କନଷ୍ଟାଣ୍ଟ ଏଠି ଅଛି, ଇଏ ହେଲା ln 2।
delta x ର ଭ୍ୟାଲୁ 0।
ନେକ୍ସଟ ଆର ଆମେ ଡେରିଭେଟିଭ ସରି ଲିମିଟ ପୁଟ୍ କରିବା।
ତ ଡେଲ୍ଟା x 0 ହେଇଗଲେ 2x ହିଁ ରହିବ।
ଲିମିଟ କଣ ଅଛି? Delta x tends to 0 delta x plus 2x। ତ ଲିମିଟ ପୁଟ୍ କଲେ କଣ ହେଲା? ଡେଲ୍ଟା x place ରେ 0 ପୁଟ୍ କର। ଡେଲ୍ଟା x place ରେ 0 ପୁଟ୍ କଲେ କଣ ହେଲା? 0 plus 2x equal to କେତେ?
2x।
2x। ଏ କଣ ହେଲା?
2x।
2 to the power x square into ln 2 into 2x। ତାର ଆନ୍ସର କଣ ଆସିଲା? 2 to the power x square into ln 2 into 2x। ତ ପୁରା ଯେ ବସ୍ ତମେ ଖାଲି ଫର୍ମୁଲାରେ ଏଇଟା କନସିଡର କରିବାକୁ ପଡିବ ଯେ ତ ଲିମିଟ ଫର୍ମୁଲା କେମିତି କନସିଡର କରିପାରିବ। ତ ମୁଁ ଯଦି ଲିମିଟ ଫର୍ମୁଲା କଲି, ଏଇଠି a ର ଫର୍ମୁଲା ଯେହେତୁ ଆମର a to the power x ର ଫର୍ମୁଲା ପୁଟ୍ କରିବାର ଥିଲା, ସେଥିପାଇଁ ମୁଁ ତଳେ ମଧ୍ୟ ଡେଲ୍ଟା x ନ ରଖିକି ଡେଲ୍ଟା x ଥିଲା, ଡେଲ୍ଟା x plus 2x ମଧ୍ୟ ଏଡ୍ କରିବାକୁ ପଡିଲା। ତ ଏ ଯାକ ଟିକେ ପାଷ୍ଟ ପ୍ରାକ୍ଟିସ କଲେ ଜଣା ପଡିଯିବ। ପ୍ରାକ୍ଟିସ କଲେ କେମିତି ଜଣା ପଡିବ? ଯୋଉ ପର୍ଯ୍ୟନ୍ତ ଫର୍ମୁଲାକୁ ପୁରା ଫର୍ମୁଲା ଅନୁସାରେ ଫର୍ମୁଲା ବାଇ ହାର୍ଟ କରିବ, ଦେନ୍ ପ୍ରୋବ୍ଲେମ ପ୍ରାକ୍ଟିସ କଲେ ଇଜିଲି ହେଇଯିବ।
ରାଇଟ୍।
ହେଲା। ଓ ଏଠି ତ ନେକ୍ସଟ ଟିକେ ଲଗାରିଦମ ଅଛି। ଲଗାରିଦମ ଟା ମୁଁ ତମକୁ ଫାଷ୍ଟ ଲଗାରିଦମ ଫଙ୍କସନ ଟା କିଛି ଜାଣିନ ତମେ। ଲଗାରିଦମ ଫଙ୍କସନ ଟା ମୁଁ ତମକୁ କହିଦେବି, ତାପରେ ସେଟାକୁ ଲଗାରିଦମ ଫଙ୍କସନ ବିଷୟରେ ଟିକେ ପଢିବା। ତ ଦେଖ, ଲଗାରିଦମ ଫଙ୍କସନ କଣ ଜାଣିଛ କିରେ? ମୁଁ କଣ କହିଥିଲି? ଏ ତ log x, ଲଗାରିଦମ ଫଙ୍କସନ ହଉଛି log x। ଏ log x ରେ ସବୁବେଳେ ଏଇଠି କଣ ତାର ଗୋଟେ ବେସ୍ ଥାଏ a। ତାକୁ ପଢିଲା ବେଳକୁ କଣ କହିବେ? Log x to the base a, log x to the base a। ତାର କିଛି ଫର୍ମୁଲା ଅଛି କଣ? ଆମେ ଏମିତି ଥିବ log ଆଉ ln same, ଏଠି ବେସ୍ a ରହିଲା ଟାଇମରେ ln ର ବେସ୍ କେତେ ରହୁଛି? 10 ରହୁଛି। ତ ଏଠି କଣ ହେଲା? Ln of x y ଲେଖିବା ଯାହା, ln x plus ln y ଏଟା ଲେଖିବା ତାହା। Ln of x plus y equal କଣ? Ln x plus ln y। ସମସ୍ତେ ଟିକେ ଲେଖିଦିଅ। Ln of x plus y is equal to ln x plus ln y। Next କଣ ଅଛି? ସେକେଣ୍ଡ ଟା ହଉଛି ln of x divide y is equal to ln x minus ln y. Ln of x divide y is equal to ln x minus ln y.
ହେଲା ma'am.
A form, okay, A formula କୁ ବେସ୍ କରିକି ନେକ୍ସଟ ଏ ଫର୍ମୁଲା ତମର ଯୋଉଟା ଅଛି ତାକୁ ବେସ୍ କରି କଣ କରିବା? ନେକ୍ସଟ କ୍ଲାସ ରେ ମୁଁ ସେ ତ ଲଗାରିଦମ ରିଲେଟେଡ କେତେଟା ପ୍ରୋବ୍ଲେମ ଅଛି, ସେ ପ୍ରୋବ୍ଲେମ ତମକୁ ସଲ୍ଭ କରି କହିବି। ଲଗାରିଦମ ପ୍ରୋବ୍ଲେମ ଯାକ ଅଛି ନା ନେକ୍ସଟ?
ହଁ ମ୍ୟାମ୍।
ତ ଜଷ୍ଟ ଖାଲି ଆଜି ଯାହା ପଢିଲ ଭଲସେ ଦେଖ। ଆଉ ତ କଣ୍ଟିନ୍ୟୁ ଡିଫରେନ୍ସିଏବିଲିଟି ରହିଲା, ଡିଫରେନ୍ସିଏବିଲିଟି ଯଦି ବୁକ୍ ଅଛି ପାଖରେ ତାର ନେକ୍ସଟ ପ୍ରୋବ୍ଲେମ ବି ଟ୍ରାଏ କର। ଆଉ ଜଷ୍ଟ ଲଗାରିଦମ ପ୍ରୋବ୍ଲେମ ଟା ମୁଁ ତମକୁ ନେକ୍ସଟ କ୍ଲାସ ରେ କହିବି। ଆଉ କଣ୍ଟିନ୍ୟୁ ଟା ବି ଯାହା ଏକ୍ସରସାଇଜ ରେ ଅଛି ପ୍ରୋବ୍ଲେମ କର, ନ ବୁଝିଲେ ପଚାର।
ହଁ ma'am.
Practice କର ହେଲା ପ୍ରୋବ୍ଲେମ।
ହଁ ମ୍ୟାମ୍।
Yes ma'am.
ହଁ ma'am. Thank you ma'am.
Okay, thank you.
Thank you, ma'am.
Thank you, ma'am.
Book ନାଇଁ ମ୍ୟାମ୍, ଟିକେ ଫଟୋ ଉଠେଇକି ଛାଡ଼ିଦେବେ କି ମ୍ୟାମ୍?
ଓକେ, ଲଗାରିଦମର ଫଟୋ ଉଠେଇ ଛାଡ଼ିଦେବି।
Thank you, ma'am.
Okay, thank
ନାଇଁ ମ୍ୟାମ୍, କଣ୍ଟିନ୍ୟୁଟିର।
କଣ୍ଟିନ୍ୟୁଟିର କୋଉଟାରେ?
ଏକ୍ସରସାଇଜ ଯାକ ମ୍ୟାମ୍।
ଓ, ବୁକ୍ ର। ଓକେ, ହଉ।
Thank you, ma'am.
Thank you, ma'am.
Okay, ହଉ। Good morning, Sunil sir.
Thank you, ma'am.
Thank you.
Good morning, madam.
ହଉ ସାର୍, ଗୁଡ୍ ହଁ ସାର୍, କ୍ଲାସ ସରିଲାଣି, କ୍ଲାସ କଣ୍ଟିନ୍ୟୁ କରନ୍ତୁ ସାର୍।
ସରିଲା କି କ୍ଲାସ? ଆଚ୍ଛା, ହୋଷ୍ଟ ମତେ କରିଦିଅନ୍ତୁ ଟିକେ।
Okay sir. ହଁ ସାର୍, କଲି host.
Thank you, madam.
Okay sir, class କରନ୍ତୁ।
How are you, sir?